ଚୀନରେ ଏସସିଓ ସମିଟ୍। ପ୍ରଧାନମନ୍ତ୍ରୀ ମୋଦି ଓ ରୁଷ ରାଷ୍ଟ୍ରପତି ପୁଟିନଙ୍କ ବିଶେଷ ବୈଠକକୁ ନେଇ ଥମୁନି ଚର୍ଚ୍ଚା। ବିଶ୍ୱରେ ଇଂରାଜୀର ପ୍ରଭାବ କମାଇବା ପାଇଁ ପୁଟିନଙ୍କ ଉଦ୍ୟମ।
В различных областях.
और आज की मुलाकात से हमारे
ଇଂରାଜୀ ଭାଷାର ପ୍ରଭୁତ୍ୱ ବିରୋଧରେ ଶକ୍ତି ପ୍ରଦର୍ଶନ କଲେ ପୁଟିନ୍। ପୁଟିନଙ୍କ ପଦକ୍ଷେପକୁ ପ୍ରଶଂସା। ଚୀନରେ ପୁଟିନ ମୋଦିଙ୍କ ସହ ହିନ୍ଦୀରେ କାହିଁକି କଥା ହେଲେ? କଣ ଇଂରାଜୀକୁ ନେଇ ପୁଟିନଙ୍କ ମନରେ କିଛି ଦ୍ୱେଷ ଅଛି କି? ସାରା ବିଶ୍ୱରେ ଇଂଲିଶକୁ ଇଣ୍ଟରନ୍ୟାସନାଲ ଭାଷା ଭାବେ ଧରାଯାଏ। ଭିନ୍ନ ଭିନ୍ନ ଦେଶରେ ରହୁଥିବା ସାରା ଦୁନିଆର ଲୋକମାନେ କଥାବାର୍ତ୍ତା ହେବା ପାଇଁ ଇଂଲିଶକୁ ହିଁ ବହୁଳ ଭାବେ ବ୍ୟବହାର କରିଥାନ୍ତି। କିନ୍ତୁ ଏବେ ସାରା ଦୁନିଆରେ ୱେଷ୍ଟର୍ଣ୍ଣ କଲଚରର ପ୍ରଭାବ ଧୀରେ ଧୀରେ କମୁଥିବାର ଦେଖିବାକୁ ମିଳୁଛି। ବହୁ ବିଶେଷଜ୍ଞଙ୍କ ମତ ଅନୁସାରେ ଖୁବ୍ ଶୀଘ୍ର ଇଂଲିଶ ସ୍ଥାନରେ ଆନ୍ତର୍ଜାତୀୟ ସମ୍ପର୍କର ଭାଷା ହେବାକୁ ଯାଉଛି ହିନ୍ଦୀ ଓ ସଂସ୍କୃତ ଭାଷା, ଯାହାର ସବୁଠାରୁ ତାଜା ଉଦାହରଣ ହେଉଛି ଚୀନରେ ପୁଟିନ ଓ ମୋଦିଙ୍କ ମଧ୍ୟରେ ହିନ୍ଦୀରେ ହୋଇଥିବା କଥାବାର୍ତ୍ତା। ଏହି ଭିଡିଓରେ ପୁଟିନ ଓ ମୋଦିଙ୍କ ମଧ୍ୟରେ ହୋଇଥିବା କଥାବାର୍ତ୍ତା ଓ ତା ପଛରେ ଥିବା ପ୍ରକୃତ ଅର୍ଥକୁ ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଚେଷ୍ଟା କରିବୁ। ଚୀନରେ ଏସସିଓ ସମିଟ୍ ସମୟରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ମଧ୍ୟରେ ଏକ ଭିନ୍ନ ଧରଣର ଡେଲିଗେସନ ସ୍ତରୀୟ ବାର୍ତ୍ତା ହୋଇଥିଲା।
कठिन से कठिन परिस्थितियों में भी भारत और रूस हमेशा कंधे से कंधा मिलाकर चले हैं। हमारा करीबी सहयोग न केवल दोनों देशों के लोगों के लिए, बल्कि वैश्विक शांति, स्थिरता और समृद्धि के लिए महत्वपूर्ण है।
Это ООН, БРИКС, Группа 20 и, разумеется, ШОС.
UN, BRICS, SCO जरूर इस मुलाकात में से शामिल हैं।
И сегодня хорошая возможность обсудить основные задачи дальнейшего развития многопланового двустороннего сотрудничества в различных областях.
और आज की मुलाकात से हमारे रिश्तों को आगे बढ़ाने पर रास्तों पर बातचीत करने का एक बहुत अच्छा मौका मिलता है।
ଚୀନରେ ପୁଟିନ ଓ ମୋଦି ହିନ୍ଦୀରେ କଥା ହେବାକୁ ନେଇ ବିଶ୍ୱ ମଞ୍ଚରେ ଏକ ଭିନ୍ନ ଧରଣର ଆଲୋଚନା ଚାଲିଛି। ଚୀନରେ ଏସସିଓ ସମିଟ୍ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ବିଚିତ୍ର ବାର୍ତ୍ତାଳାପରେ ପୁଟିନ ସିଧାସଳଖ ହିନ୍ଦୀ ରୁଷୀୟ ଅନୁବାଦକୁ ପସନ୍ଦ କଲେ। ସାଧାରଣତଃ ବଡ଼ ବଡ଼ ବୈଠକରେ କଥାବାର୍ତ୍ତାର ମାଧ୍ୟମ ଇଂରାଜୀ ଥାଏ, କିନ୍ତୁ ଏଥର ପୁଟିନ ସ୍ପଷ୍ଟ କଲେ ଇଂରାଜୀର କୌଣସି ଦରକାର ନାହିଁ। ଏହି ପଦକ୍ଷେପରେ ମୋଦିଙ୍କ ମୁହଁରେ ମଧ୍ୟ ସନ୍ତୋଷ ଦେଖିବାକୁ ମିଳିଲା। ରୁଷୀୟ ସମାଜରେ ସାଧାରଣତଃ ଇଂରାଜୀର ପ୍ରଭାବ କମ୍ ଦେଖିବାକୁ ମିଳେ। ରୁଷରେ ସବୁବେଳେ ଶିକ୍ଷା ଓ ବିଜ୍ଞାନର କାର୍ଯ୍ୟକଳାପ ରୁଷୀୟ ଭାଷାରେ ହିଁ ହୋଇଥାଏ। ପୁଟିନଙ୍କ ମତ ଅନୁସାରେ ପଶ୍ଚିମର ପ୍ରଭୁତ୍ୱର ଚାବି ହେଉଛି ଇଂରାଜୀ। ଯେପର୍ଯ୍ୟନ୍ତ ଇଂରାଜୀ ଆନ୍ତର୍ଜାତୀୟ ସମ୍ପର୍କର ମୁଖ୍ୟ ଭାଷା ହୋଇ ରହିଥିବ, ସେ ପର୍ଯ୍ୟନ୍ତ ପଶ୍ଚିମର ପ୍ରଭୁତ୍ୱ ଜାରି ରହିବ। ସେଥିପାଇଁ ପୁଟିନ ହିନ୍ଦୀ, ସଂସ୍କୃତ ଭଳି ଅନ୍ୟ ଭାଷାମାନଙ୍କୁ ପ୍ରୋତ୍ସାହନ ଦେଉଛନ୍ତି। ୟୁରୋପିଆନ୍ ୟୁନିୟନ ଓ ନାଟୋର କିଛି ନେତାମାନେ ସତର୍କ କରିଛନ୍ତି, ଯଦି ୟୁକ୍ରେନକୁ ସମର୍ଥନ ନ ମିଳେ ତେବେ ୟୁରୋପୀୟ ଦେଶରେ ରୁଷୀୟ ଭାଷା ଶିଖିବାକୁ ହେବ। ନାଟୋ ଦେଶର ନେତାଙ୍କ କଥା ଏହା ସ୍ପଷ୍ଟ କରେ ଯେ ଭାଷା ଆଧାରିତ ସାଂସ୍କୃତିକ ପରିବର୍ତ୍ତନର ଭୟ ବିଶ୍ୱରେ ବଢ଼ିବାରେ ଲାଗିଛି। ରୁଷରେ ହିନ୍ଦୀ ପ୍ରତି ଆଗ୍ରହ କିଛି ନୂଆ କଥା ନୁହେଁ। 1955ରେ ରୁଷର ନେତା ନିକିତା ଖ୍ରୁଶ୍ଚେଭ ତାଙ୍କର ଭାରତ ଗସ୍ତ ପରେ 1957ରୁ ମସ୍କୋ, ଲେନିନଗ୍ରାଦ ଓ ତାସ୍କେନ୍ଦର ବିଭିନ୍ନ ବିଶ୍ୱବିଦ୍ୟାଳୟରେ ହିନ୍ଦୀ ଶିକ୍ଷା ଆରମ୍ଭ କଲେ। ସେବେଠାରୁ ଆଜି ପର୍ଯ୍ୟନ୍ତ ରୁଷୀୟ ଛାତ୍ରଛାତ୍ରୀଙ୍କ ମଧ୍ୟରେ ହିନ୍ଦୀ ଓ ଭାରତୀୟ ସଂସ୍କୃତି ପ୍ରତି କ୍ରେଜ୍ ଅବ୍ୟାହତ ରହିଛି। 1950ରୁ ଆରମ୍ଭ ହୋଇଥିବା ଏହି ପ୍ରବଣତା ଏବେ ଅଧିକ ସକ୍ରିୟ ହୋଇଛି। ବହୁ ବିଶ୍ୱବିଦ୍ୟାଳୟରେ ହିନ୍ଦୀ ବିଭାଗ, କୋର୍ସ ଓ ଶିକ୍ଷା କେନ୍ଦ୍ର ଖୋଲାଯାଇଛି। ପୁଟିନଙ୍କ ହିନ୍ଦୀ ପ୍ରତି ଆଗ୍ରହ କେବଳ ଡିପ୍ଲୋମାସି ନୁହେଁ, ବରଂ ଭାଷା ମାଧ୍ୟମରେ ପଶ୍ଚିମର ପ୍ରଭୁତ୍ୱକୁ ଚ୍ୟାଲେଞ୍ଜ କରିବାର ଏକ କୌଶଳ। ପ୍ରଶ୍ନ ହେଉଛି, ଆଗାମୀ ଦିନରେ ହିନ୍ଦୀ କିମ୍ବା ସଂସ୍କୃତ ଆନ୍ତର୍ଜାତୀୟ ସମ୍ପର୍କର ପ୍ରମୁଖ ଭାଷା ହେବ କି? ଏହାର ଉତ୍ତର ତ ସମୟ ଦେବ, କିନ୍ତୁ ପୁଟିନଙ୍କ ପଦକ୍ଷେପ ଏକ ନୂଆ ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ଏସସିଓ ସମିଟ୍ରେ ପୁଟିନଙ୍କ ଏହି ପଦକ୍ଷେପ କେବଳ ଏକ ଭାଷାର ପରିବର୍ତ୍ତନ ନୁହେଁ, ବରଂ ପଶ୍ଚିମର ପ୍ରଭାବକୁ ଆହ୍ୱାନ ଦେବାର ଏକ ନୂଆ ରାଜନୈତିକ ସନ୍ଦେଶ। Bureau report, Argus digital.